ସାରା ଭଲ ପାଇବା। ଆଉ ଆପଣମାନଙ୍କ ଚ୍ୟାନେଲ୍ ସୁମିତ୍ରା ଡଟ୍ ସୁମିତ୍ରାରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ, ଆଉ ଯାହାଫଳରେ କି ମୋ ଯାହା ବି ଭିଡ଼ିଓ ମୁଁ ଗୋଟେ ପରେ ଗୋଟେ ପକେଇବି, ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ଆଉ ସମସ୍ତେ କ'ଣ କରୁଛନ୍ତି? ଆସିକି ତ ଟାଇମ୍ ରାତି ଦେଖିପାରୁଥିବେ, 9:30, ଫୁଲ୍ ଫୁଲ୍ 9:30 ହେଇଗଲାଣି। ଏବେ ଦିନ ସାରା ଆଜି ଯାଇଥିଲି କଣିଆ ଯାଇଥିଲି, ମୋର ଆଧାର କାର୍ଡ଼ ସବୁ ଏମିତି କରିବାର ଥିଲା। ଆଉ ତା'ର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ଦେଇନି, ଯେହେତୁ ମୋର ନା ଡାଟା ସରିଯାଇଛି ତ ନା, ଡାଟା ସରିଯାଇଛି, ସୋ ସେଥିପାଇଁ ଦେଇପାରିନି। ଆପଣମାନେ ଯଦି ମୋ ଭିଡ଼ିଓରେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିନିଅନ୍ତୁ। ଆଉ ଆସିକି ତ 9:30 ଟାଇମ୍ ହେଇଗଲାଣି। ଏବେ ମୁଁ ଏମିତି ବସିଥିଲି, ତାପରେ ଇଏ ଆସିକି ମୁଁ ଯେତେ ଖାଇବା ପାଇଁ ଡାକୁଛି, ଟୋଟାଲି ବି ଖାଉନି। ନ ଖାଇଲେ କ'ଣ ଥୋଡ଼ି ନା ହେଲ୍ଥ ହେଇଯିବ ନା କ'ଣ? ଏତେ ବଡ଼ ରାତି, ଛୋଟ ବଡ଼ି ଯେହେତୁ ରାତିଟା ଉପାସ ରହିଲା ଭଲ ଲାଗିବନି। ତ ସେଥିପାଇଁ ମୁଁ ୟାକୁ ଯେତେ ଖା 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 କହୁଛି, କିଛି ବି ଖାଉନି। ଆଉ ସେଠି ଭାତ ବି ରଖିଦେଇଛି ତା ପାଇଁ ବାଢ଼ିକି, ମା ପୁଅ ଦୁଇ ଜଣ ଯାକ ଖାଇ ନେବୁ ବୋଲି। ଆଉ କଣିଆ ଯାଇଥିଲି ଏମିତି ଆଧାର କାର୍ଡ଼ ସବୁ ଲିଙ୍କ ଫିଙ୍କ କରିବା ପାଇଁ, ସୋ ସେଇଗୁଡ଼ା ବି ସବୁ କାମ ସାରି ଦେଇକି ଆସିଲି। ଆଉ ସାର୍ ଯାଇଛନ୍ତି ବାହାରେ, ଗଣେଶ ପୂଜା ଡେକୋରେସନ୍ ଚାଲିଛି। ଆପଣମାନଙ୍କୁ ଦେଖେଇନି, ଆମର ଘର ସାମ୍ନାରେ ହିଁ ଗଣେଶ ପୂଜା ହୁଏ, ଦେଖେଇନି, ଦେଖେଇବି। ଚାଲନ୍ତୁ ଦେଖିବା କେମିତି ସଜାସଜି ଚାଲିଛି। ସବୁ ସଜାସଜି ଦେଖିପାରୁଥିବେ ଆମର ହେଉଛି। ଦେଖିପାରୁଥିବେ, ଏଇଠି ଆମର ଘର ସାମ୍ନାରେ ହେଉଛି। କାଲିକି ମୁଁ ଦେଖେଇଦେବି ଗଣେଶ ପୂଜା ଆମର କେମିତି ହେଉଛି। ଏଠି ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି। ହାଇ କରୁନ ପିଙ୍କୁ, ହାଇ କରୁନ। ୟୁଟ୍ୟୁବ ଭିଡ଼ିଓ ଚାଲିଛି ମୋର। ଆମ ଘର ସାମ୍ନାରେ ହେଉଛି। କିଛି ସଜାସଜି କରିନାହାନ୍ତି, ହେଇସାରିଲା ପରେ ଫାଇନାଲ ମୁଁ ଦେଖେଇଦେବି।
ମୋବାଇଲ ଝାପ୍ସା, କିଛି କାମ।
ମୋବାଇଲଟା ଟିକେ ମୋର ପୁରୁଣା ହେଇଗଲାଣି। ନୂଆ ଫୋନଟା। ଇଏ ଆମର ଦେଖିପାରୁଥିବେ ଥୁରିଆ ବାବୁ, ମେନ୍ ଲିଡର। ଆପଣମାନେ ତ ଦେଖିଲେ ଆମର ସବୁ ଡେକୋରେସନ୍ ଚାଲିଛି। ଆଉ ସେ ପାଖରେ ଆମର ଦୋକାନ ବି ଥିଲା। ରାତି ଆସିକି 9:30 ହେଲାଣି, କିନ୍ତୁ ସେ ଭାଇ ଦୋକାନ ବନ୍ଦ କରିଦେଇଥିଲେ। କିନ୍ତୁ ମୁଁ କହିଲି କି ମୋର ସକାଳେ, କାରଣ ଗଣେଶ ପୂଜା ପାଇଁ ସକାଳୁ ତ କିଛି ଖାଇବା ପିଇବା ହେବନି ନା, ଖାଇ ହେବନି। ସୋ କଳସ ଯାତ୍ରାରେ ଆମେ ସମସ୍ତେ କଳସ ବୋହିବୁ, ଆମ ସାହି ଯାକ ଲେଡ଼ିଜ୍ ସମସ୍ତେ। ସୋ ସକାଳୁ ତ କିଛି ଖାଇ ହେବନି, ସେଥିପାଇଁ ମିଶ୍ରି ଆଉ ଭୁସି ସେଗୁଡ଼ା ଏମିତି ଯେଉଁ କ'ଣ ଶାଗୁ ମିଶ୍ରି ପାଣି ଗୁଡ଼ାକ ଫୁଟେଇକି ପିଆଯିବ। ସୋ ସେଥିପାଇଁ ମୁଁ ସେଇଟା ବି ନେଇକି ପଳେଇ ଆସିଲି। ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ସେଠି ପିଲା ଗୁଡ଼ାକ ଥିଲେ ତ ଫୋନ୍ଟା ରଖିଥିଲେ। ତାପରେ ଦେଖିପାରୁଥିବେ ମୋର ସବୁ ଆମର ସବୁ କେମିତି ସଜାସଜି ହେଉଛି। ଆଉ ସମସ୍ତଙ୍କ ଆଡ଼େ କେମିତି ସବୁ ଗଣେଶ ପୂଜା ପୂର୍ବ ଦିନ କେମିତି ସବୁ ବେଲୁନ୍ ଫେଲୁନ୍ ତାର ସବୁ ଡେକୋରେସନ୍ କେମିତି ସବୁ ହେଉଛି। ସୋ ସମସ୍ତେ ସେୟାର କର ଆଉ କମେଣ୍ଟ କର। ହଉ, ମୁଁ ଆସିକି ରାତି ହେଇଗଲାଣି। ୟାଙ୍କୁ କହୁଛି କି ତୁମେ ଖାଇବ କି ନାହିଁ? ସେ କହିଲେ କି ମୁଁ ଭୋଜି ଖାଇକି ଯିବି, ଆଉ ତୁମେ ଦୁଇ ଜଣ ଯାକ ଖାଇନିଅ। ସୋ ସମସ୍ତେ ତ ଖାଇସାରିଲେଣି, ଖାଲି ଆମେ ମା ପୁଅ ଅଛୁ। ଆମେ ଏବେ ମୁଁ ଭାତ ଆଣିକି ବି ରଖିଦେଇଛି ଡ୍ରେସିଂରେ, ଆମେ ଦୁଇ ଜଣ ଯାକ ଖାଇ ନେବୁ। ଖାଇସାରିଲା ପରେ ସେମାନେ କ'ଣ ସଜାସଜି କରୁଛନ୍ତି। ତାପରେ ଯଦି ରାତି ହେଇଗଲାଣି ବହୁତ ନା, ସୋ ମୁଁ ଟ୍ରାଏ କରୁଛି ଦେଖ କ'ଣ କ'ଣ ସଜାସଜି ହେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଖାଇନଛୁ। ଆଉ ହଁ, ଆମେ ଖାଉଛୁ। ଆପଣମାନେ ଆସନ୍ତୁ କେଉଁମାନେ ଆଉ ଆମ ସହିତ ଖାଇବେ। ଆମର ଆଜି ଛତୁ, ପାଳ ଛତୁ ହେଇଥିଲା, ପାଳ ଛତୁ ଆଉ ମଟନ୍ ଥିଲା। ତାପରେ ସିଆଡ଼େ ଯାଇଥିଲୁ କଣିହାଁ ଆଡ଼େ, ଯେଉଁ ମଞ୍ଚୁରିଆନ୍ ଆଉ ଚାଉମିନ୍ ଦୁଇଟା ଯାକ ଆଣି ପକେଇଥିଲୁ ଆଉ ଖାଇ ଦେଇଥିଲୁ। ତାପରେ ବି ଏଗ୍ ରୋଲ୍ ବି ଆଣା ହେଇଥିଲା, ତିନିଟା ଯାକ ଆଣିଥିଲୁ। ତ ଚାଉମିନ୍ ଆଉ ମଞ୍ଚୁରିଆନ୍ ଆମେ ଖାଇସାରିଥିଲୁ, ଆଉ ଏଗ୍ ରୋଲ୍ ରଖିଛୁ, ସେଇଟା ବି ଖାଇ ନେବୁ। ଆସନ୍ତୁ ଖାଇବା, କେଉଁମାନେ ଖାଇବ ଆସ ଜଲ୍ଦି ଜଲ୍ଦି ଆସନ୍ତୁ, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଗ୍ ରୋଲ୍ ଆଉ ସେଇଠି ଭାତ ଆଉ ମଟନ୍ ଏମିତି ସବୁ ଆଣିକି ମୁଁ ସବୁ ରଖିଦେଇଛି। ଏଇଗୁଡ଼ା ଖାଇସାରା ତାପରେ ଖାଇନେବି। କେଉଁ ଛୁଆମାନେ ଏମିତି ମୋବାଇଲ ଖେଳୁଥିବେ ଆଉ ତାକୁ ମାଆ ମାନେ ଖୋଇ ଦେଉଥିବେ, କମେଣ୍ଟ କରିବେ ତ ସମସ୍ତେ। ଆଜିକାଲି ଯେଉଁ ମୋବାଇଲ ଗୁଡ଼ାକ ବାହାରିଲାଣି, ସେଥିପାଇଁ ଛୁଆମାନେ ପୁରା ବେକାର ହେଇସାରିଲେଣି। ଆମର ଖାଇବା ଶେଷ ହେଇଗଲାଣି। ଏବେ ଭାତ ଖାଇବା ପାଇଁ ରେଡ଼ି ହେଇଗଲା ମା ପୁଅ ଯାକ। ଆସନ୍ତୁ ଜଲ୍ଦି ଜଲ୍ଦି କେଉଁମାନେ ଖାଇବେ। ଆଉ ଖାଇଲା ବେଳେ କେଉଁମାନେ ସବୁ ଫୋନ୍ ଦେଖି ଦେଖାଉଛନ୍ତି କହିବେ, କମେଣ୍ଟ କରିବେ। ଖିଆପିଆ ଏବେ ଶେଷ। ପୁରା ଗୁଚ୍ଛେ ବାସନ ଥିଲା ରାତିର ଆଉ କିଛି ମାନେ ଇଭିନିଂ ଟାଇମ୍ର ବି ଯେଉଁ ସ୍ନାକ୍ସ ସବୁ ଖାଇଥିଲେ, ଇଭିନିଂ ଟାଇମ୍ରେ ସବୁ ଖାଇଥିଲେ। ମ୍ୟାଗି ବନା ହେଇଥିଲା, ଖାଇଥିଲେ। ଆଉ ଚାଉମିନ୍ ଯେଉଁ ଆଣିଥିଲି ସବୁ ପ୍ଲେଟ୍, ତାପରେ ଗିନା ସବୁ ଏମିତି ଚାମଚ ସବୁ ପୁରା ଗୁଚ୍ଛେ ପଡ଼ିଥିଲା। ଆଉ ଏବେ ରାତିର ଯେଉଁ ସମସ୍ତେ ଯେ ଯାହା ସବୁ ଖାଇଥିଲେ ସବୁ ଗୁଡ଼ାକ ପଡ଼ିଥିଲା। ସବୁ ଗୁଡ଼ାକ ପୁରା ଗୁଚ୍ଛେ ବାସନ, ସବୁ ଗୁଡ଼ାକ ପୁରା ଭଲସେ ଧୋଇ ନେଉଥିଲି, ସେଥିପାଇଁ ଟିକେ ଭିଡ଼ିଓ କରିପାରିନଥିଲି। ଆଉ ଘର ମୋବାଇଲଟା ପୁରା ରୁମ୍ରେ ଛାଡ଼ି ଦେଇକି ପଳେଇଥିଲି। ଘରଟା ଟିକେ କ୍ଲିନ୍ କରିଦିଏ। ଆମିଷ ଗୁଡ଼ାକ ଖାଇଛି ନା, କାଲିକି ରାତି ବାହାରିଲେ ପୁରା ଗଣେଶ ପୂଜା ହେବ। ଘରଟା ଟିକେ ପୋଛାପୋଛି ନ କଲେ ଭଲ ଲାଗିବନି। ଇଏ ତ ପୁରା ତା ସିଟ୍କି ଆସିଗଲାଣି ଶୋଇବା ପାଇଁ। ରାତି ଆସିକି କେତେ ଫୁଲ୍ 10ଟା ବାଜିଗଲାଣି। ମ୍ୟାଡ଼ାମ୍ ପୁରା ଆସିଗଲେ। ଚିଙ୍ଗୁଡ଼ି ଶୁ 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 ଶୋଇପଡ଼, ଶୁଣୁ, ଶୁ। ଶୋଇବା ପାଇଁ ଆସିଗଲା। ଆଉ ଇଏ ଏଠି ଶୋଇଥିଲା, ଯେମିତି ସେଠି କ'ଣ ଡିଜେ ବଜେଇଲେ ପୁରା ପଳେଇଛି। ଚାଲନ୍ତୁ ତାକୁ ଡାକିକି ନେଇକି ଆସି ପଳେଇ ଆସିବା, ବହୁତ ରାତି ହେଲାଣି। ଶୋଇଲେ ପୁଣି କାଲି ସକାଳୁ ସ୍କୁଲ ଯିବ। ମଶା ବି ରୁମ୍ରେ ବହୁତ ହେଇଯାଉଛନ୍ତି। ଲିକ୍ୱିଡ଼ଟା ଦେଇକି ପଳେ, ତାକୁ ମୁଁ ନେଇକି ପଳେଇ ଆସେ। ଇଏ ବି ମୋ ସହିତ, ମୁଁ ଯେମିତି ବାହାରିକି ଗଲି ତାକୁ ଡାକିବା ପାଇଁ, ସିଏ ବି ମୋ ସହିତ ବାହାରିକି ଯାଉଛି। ଡେକୋରେସନ୍ ତାଙ୍କର ମାଇକି ପୁରା ବାଜୁଛି।
ମୁଁ ଦେଖେ, ମୁଇଁ ଦେବି ବାରି।
କେତେ?
ଡେକୋରେସନ କରିବ ଯେ।
ସବୁ ଯାଇସାରିବେ, ସବୁ ଶୋଇସାରିବ, ସୁନସାନ ହବ।
ଏତିକି ଭଳିଆ କରିବ, ରାତି ପାଇଲା ଯେମିତି ଦେଖିଦେବ ନାଇଁ।
ଲୋକ ଟାଟକା ପୁରା।
ରାତି ପାଇଲା ଆଉ କରିବ ଯେ ଅଧିକି ଏଇ ଟାଇମ୍ରେ ଫାଲତୁ ଟାଇମ୍ଟା କରି କୁରାକିନି ଟିକେ ଶୋଇଲେ ରାତି ପାଇଲା ଆଉ କାଟିବନି ପୁରା ଜାଣିଯାଅ।